ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଗୋଟେ ଦୋକାନ ଓପନ କରିଛନ୍ତି, ହେଲା ତ ନିଜେ ଗୋଟେ ଦୋକାନ ଆପଣ ଓପନ କଲେ, ଆପଣ କତିକି ଗ୍ରାହକ ଆସିଲେ, ଗ୍ରାହକ ସାଙ୍ଗରେ ଆପଣ ଯେତେବେଳେ ଏଣ୍ଟ୍ରି ହେଲେ ଫଟାଫଟ ତାଙ୍କୁ ଖାଲି ଦେଖେଇ ଦିଅନ୍ତୁନି କି ଏ କଲେକ୍ସନ ନିଅ, ଏ କଲେକ୍ସନ ନିଅ, ଏ କଲେକ୍ସନ ନା। ସେ ଜିନିଷଟା କଲେ ନା ଗ୍ରାହକ ମାନେ ବହୁତ ଜଲ୍ଦି ଚିଡ଼ଚିଡ଼ ହେଇଯିବେ, ପ୍ଲସ୍ କଲେକ୍ସନ ଭଲ ଭାବେ ଦେଖିବେନି ଆଉ ନ ଦେଖିକିରି ପଳେଇ ଯିବେ।
ତ ମ୍ୟାମ୍, ଆମେ ତ କଷ୍ଟମର ତମେ ତ କହିନେଲ କି ତମର ଟେଷ୍ଟ ହିସାବରେ ତମ କଲେକ୍ସନ୍ସ ରଖିବ ନା ସାଉଥର ନର୍ଥର ରଖିପାରିବ ନା ନର୍ଥର ସାଉଥର ରଖିପାରିବ, ଏଇଟା ତ କହିଦେଲ। ଏବେ କଷ୍ଟମର ସବୁ କିଛି ରଖିଲେ ଫିର ବି ତାଙ୍କ ପାଖକୁ କଷ୍ଟମର ଆଇଲେନି ଆଉ ତାଙ୍କର ଫୁଟଫଲ୍ ବି ହେଲାନି କଷ୍ଟମର, ତ ତାକୁ ତମେ କଣ ଆନ୍ସର ଦେଇପାରିବ?
ଓକେ, ଏବେ ଆପଣ ଗୋଟେ ଦୋକାନ ଓପନ କରିଛନ୍ତି, ଆପଣ ପଇସା ସବୁ ଇନଭେଷ୍ଟ କଲେ, ଷ୍ଟାଫ ହାୟର କଲେ, ତମେ ପୁରା ବସିକିରି ନୋଟ କିଣା କିଣି ମାନେ ନୋଟ ଗଣିଲ ବସିକିରି, ସେ ଜିନିଷଟା ଭୁଲ। କେବେ ବି କାହା ଉପରେ ନିର୍ଭର ହବା ଦରକାର ନୁହେଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ମ୍ୟାମ୍ ବି ଆସିଗଲେ, ମ୍ୟାମ୍କୁ ଆମେ କ୍ୱେଶ୍ଚନ୍ସ ପଚାରିବ ଆଉ ମ୍ୟାମ୍ ଏମିତି ଟୁର୍ କରେଇ କରି ଆମେ କ୍ୱେଶ୍ଚନ୍ସର ଆନ୍ସର୍ସ ଦେବେ।
ଜି।
ଆଉ ମ୍ୟାମ୍, ଭଲ?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ବଢିଆ ମ୍ୟାମ୍।
ଭିଉଅର୍ସକୁ ବି ହାଇ କହିଦଉଛି।
ହାଇ। ଆଉ ମ୍ୟାମ୍, ଆମେ ତ ପ୍ରଡକ୍ଟ ଭିଡ଼ିଓ ତ ଆମେ ନେଇକିରି ଆସିଛେ ନା, କଟନ ଶାଢ଼ୀ, ସିଲ୍କ ଶାଢ଼ୀ, କିଡ୍ସ ୱେର୍ ସବୁଦିନ ଆମେ କରୁଛେ, ସେଇଟା ତ ଚାଲିଥିବ ଆମ ନ୍ୟୁଟ୍ରାଲ ସେଇଟା।
ସବୁ ଜିନିଷ,
ଆମେ ଆଜି ଆମ ଭିଉଅର୍ସ ନ କରୁ, ଆମେ ଗୋଟେ ପାଞ୍ଚଟା ବିଜନେସ୍ ଟିପ୍ସ ଦେବା। ତାଇରେ ତାଙ୍କ ଲାଇଫରେ ବିଜନେସ୍ ତାଙ୍କର ଟର୍ନ ଆରାଉଣ୍ଡ ଆଇପାରିବ ଆମ ଟିପ୍ସ ଶୁଣିକି ତାଙ୍କ ନିଶ୍ଚୟ ତମ ଭିଡ଼ିଓ ତମ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମ୍ୟାମ୍କୁ ଆଜି ପଚାରିବା।
Tips ଶୁଣିକିରି। ନିଶ୍ଚୟ।
ମ୍ୟାମ୍, ପହଲା କ୍ୱେଶ୍ଚନ ହେଲା ଯେ ଆମ ଭାଇମାନେ ତ ଦୋକାନ ନେଇକିରି ଆସିଛନ୍ତି, ବଇଛନ୍ତି, ଦୋକାନ ନେଇଛନ୍ତି ତାଙ୍କେ, ଆଚ୍ଛା ଖାସା ଦୋକାନ ନେଇଛନ୍ତି ତାଙ୍କେ। ମେନ୍ ହେଲା କଣ, ଦୋକାନ ତ ନେଇଛେ, ତାଙ୍କେ କଲେକ୍ସନ କୋଉଟା ରଖିବା ଅଛି, କୋଉଟା ସେଲ୍ କରିବା ଅଛି ତାଙ୍କେ ଜାଣିନାହାନ୍ତି। ତ ତା ବିଷୟରେ ତମେ କଣ କହିପାରିବ?
ଓକେ, ଫାର୍ଷ୍ଟ ମୋର ସୱାଲ ଏଇଆ ଅଛି, ଆପଣ ଯୋଉ ଭାଇ ପଚାରିଲେ ମତେ କି ଦୋକାନ ସବୁ ତ କରିସାରିଲେନି, ହେଲେ କଣ ସାର୍ କଲେକ୍ସନ ରଖିବା ରଖିଛି ନ ରଖିବା ରଖି ସେଟା ରହେ। ପ୍ରଥମ ସୱାଲ ତ ଅଛି ଆପଣଙ୍କର ଦୋକାନ କୋଉଠି ଅଛି। ମେନ୍ ହେଲା ଆପଣଙ୍କ ଦୋକାନ ଗାଁରେ ଅଛି କି ସିଟିରେ ଅଛି। ଯଦି ଗାଁରେ ଆପଣଙ୍କର ଦୋକାନ ଅଛି ଆଉ ଯଦି ଆପଣ ଗାଁରେ ହିଁ ରହିକିରି ହାଇ ରେଟ୍ର କଲେକ୍ସନ କରିକା ରଖିବେ, 500, 600, 1000, 2000, ହେଭି ହେଭି କଲେକ୍ସନ କରିକା, ସୋ ସେ ଜିନିଷଟା ତ ବିକ୍ରି ହବନି। ଆପଣ ରେଞ୍ଜ ୱାଇଜ ରଖନ୍ତୁ, କମ ପଇସାରୁ ରଖନ୍ତୁ, ତାପରେ ଯାଇକିରି ଅଧିକ ଟିକେ ହାଇ ରଖନ୍ତୁ, ମାନେ ସବୁ ମିଶାମିଶି ଅଧିକା କଲେକ୍ସନ ରଖିପାରିବେ ଆପଣ, ମଧ୍ୟମ କଲେକ୍ସନ ବି ରଖିପାରିବେ, ପ୍ଲସ୍ ହାଇ ରେଟ୍ର ବି କଲେକ୍ସନ କରିକା ରଖିପାରିବେ। ତ ସେଇ ହିସାବରେ ଆଉ ତାପରେ ଆମର ଏମିତି ନୁହଁ କି ମାନେ ସାଉଥରେ ଆପଣ କାଞ୍ଚିପୁରମ ଶାଢୀ ରଖନ୍ତୁ, ପଟ୍ଟୁ ଶାଢୀ ରଖନ୍ତୁ, ପଟୋଲା ରଖନ୍ତୁ, ସେ ସବୁ ସିଲ୍କ ଫ୍ୟାବ୍ରିକ ରହୁଛି। ଆମର ୟୁପି ସାଇଡରେ ଯଦି ଆପଣ ଦୋକାନ ଖୋଲୁଛନ୍ତି, ସେଠି ଆପଣ ବନାରସୀ ଶାଢୀ ହେଇଗଲା, ଫ୍ୟାନ୍ସି ଶାଢୀର କଲେକ୍ସନ ହେଇଗଲା, ବ୍ରାଇଡାଲ ଫ୍ୟାନ୍ସି କଲେକ୍ସନ କରିକା ହେଇଗଲା, ପ୍ରିଣ୍ଟେଡ ହେଇଗଲା, ସେ ସବୁ ଭେରାଇଟିଜ ରଖିପାରିବେ। ନହେଲେ ଆମର ଯୋଉ ଓଡ଼ିଶାରେ ହେଇଗଲା କଟନ ଶାଢୀ, ସମ୍ବଲପୁରୀ ଶାଢୀ, ପାଟ ଶାଢୀ କଲେକ୍ସନ କରିକା, ଛୋଟ ପିଲାଙ୍କର କଲେକ୍ସନ କରିକା, ସେ ସବୁ ରଖିକିରି ଆପଣ ଗୋଟେ ବିଜନେସ ଷ୍ଟାର୍ଟ କରିପାରିବେ।
ଓଡ଼ିଶା, cotton ଶାଢ଼ୀ,
ଆପଣ ଗୋଟେ ସିଟିରୁ କରନ୍ତୁ କି ଗୋଟେ ଗାଁରୁ କରନ୍ତୁ, ଆପଣ ପ୍ରାଇସ୍ ମେଣ୍ଟେନ କରିକି ରଖିବେ ସେଇ ହିସାବରେ ଆଉ କଲେକ୍ସନ ହେରିକା ମେଣ୍ଟେନ କରି ରଖିଲେ ସେଇ ହିସାବରେ ଆପଣ ବିଜନେସଟା ହାଇଲି ଯିବ। ଆଜ୍ଞା।
ତ ମ୍ୟାମ୍, ଆମେ ତ କଷ୍ଟମର ତମେ ତ କହିନେଲ କି ତମର ଟେଷ୍ଟ ହିସାବରେ ତମ କଲେକ୍ସନ୍ସ ରଖିବ ନା ସାଉଥର ନର୍ଥର ରଖିପାରିବ ନା ନର୍ଥର ସାଉଥର ରଖିପାରିବ, ଏଇଟା ତ କହିଦେଲ। ଏବେ କଷ୍ଟମର ସବୁ କିଛି ରଖିଲେ ଫିର ବି ତାଙ୍କ ପାଖକୁ କଷ୍ଟମର ଆଇଲେନି ଆଉ ତାଙ୍କର ଫୁଟଫଲ୍ ବି ହେଲାନି କଷ୍ଟମର, ତ ତାକୁ ତମେ କଣ ଆନ୍ସର ଦେଇପାରିବ?
ଓକେ, ମେନ୍ ହେଲା ଯେତେବେଳେ ଗୋଟେ ବିଜନେସ ଆପଣ ଷ୍ଟାର୍ଟଅପ୍ କରୁଛନ୍ତି, ଘରୁ କରନ୍ତୁ କି ଆପଣ ଗୋଟେ ଦୋକାନ ଓପନ କରନ୍ତୁ, ଫାର୍ଷ୍ଟ ଏରିଆ ଦେଖନ୍ତୁ, ଲୋକେସନ ହରିକା ହେଇଗଲା କି କୋଉ ଲୋକେସନରେ ଆପଣ ଗୋଟେ ଦୋକାନ ଓପନ କରୁଛନ୍ତି କି ଗୋଟେ କୋଉ ଲୋକେସନରେ ଆପଣ ଗୋଟେ ଦୋକାନ ମାନେ ବନେଇଛନ୍ତି, ତାର କଷ୍ଟମର ଫୁଟ ଫଲୋଇଂ ଦେଖନ୍ତୁ, କେତେ ଯିବା ଆସିବା କରୁଛନ୍ତି ମାର୍କେଟରେ, ଆଜୁବାଜୁ ଏରିଆ ମାନେ ସର୍ଭେ କରନ୍ତୁ, ତାପରେ ଯାଇକିରି ଗୋଟେ ଦୋକାନ ଆପଣ ଓପନ କରିକିରି ସେଥିରେ କଣ ହୁଏ ନା ଗୋଟେ ଆଡଭର୍ଟାଇଜମେଣ୍ଟ ହୁଏ, ଲୋକ ଦେଖିବେ। ମଝିଆ ମଝି ଗୋଟେ ମାର୍କେଟରେ ତମେ ଦୋକାନ ଓପନ କରିବ, ଲୋକ ଦେଖିକି ଯିବେ, ହେଇ ଦେଖନ୍ତୁ ଇଏ ମାନେ ଦୋକାନ ଓପନ କରିଛନ୍ତି, ଇଏ ଗୋଟେ ନୂଆ ଦୋକାନ ଉପରେ ଭଲ ଇଣ୍ଟେରିୟର ହେଇଯାଇଛି, ଭଲ ଡିଜାଇନ କରିକା କରିଛି, ଆମେ ଚାଲ ଥରେ ଦେଖିକିରି ଆସିବା। ସେ ଥରେ ଦେଖିକିରି ଯେତେବେଳେ ଯିବେ କଷ୍ଟମର ମାନେ, ତ ଆପଣଙ୍କ କତିରେ ଭେରାଇଟିଜ ବି ସେଇଭଳିଆ ରଖିବା ଦରକାର, କଷ୍ଟମର ମାନେ ବାରମ୍ବାର ଆପଣଙ୍କ କତିକି ରିପିଟେଡ ହବେ। ସେକେଣ୍ଡ ହେଲା କ୍ୱାଲିଟି ବି ରଖିବାକୁ ପଡିବ।
ତା ସହିତ quality ବି ରଖିବାକୁ
ଟିକେ ହେଲା କି ଆମର ଟିକେ ଆଡଭର୍ଟାଇଜମେଣ୍ଟ କଥା କହିଲେ ତ ଗୋଟେ ପ୍ୟାମ୍ପଲେଟ ଆପଣ ଛପେଇ ପାରିବେ, ପ୍ୟାମ୍ପଲେଟ ଛପେଇକିରି ମାନେ ଆଡଭର୍ଟାଇଜମେଣ୍ଟ କରିପାରିବେ, ପେପର ଘରିକାରେ ଆପଣ ଆଡ ଦେଇପାରିବେ। ନହେଲେ ଆଜିକାଲି ତ ସୋସିଆଲ ମିଡିଆ ଟାଇମ ଅଛି ଆମର, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ ଘରିକା ହେଇଗଲା, ସେଥିରେ ଆପଣ ମାନେ ରିଲ୍ସ ବନେଇ ପାରିବେ, ଷ୍ଟୋରିଜ ଘରିକା ହେଇଗଲା, ଷ୍ଟେଟସ ରଖିପାରିବେ, ନୂଆ ନୂଆ କଲେକ୍ସନ୍ସ ଘରିକାରେ ମାନେ ଆପଣ ଭେରାଇଟିଜ ଘରିକା ରଖିପାରିବେ। ସେକେଣ୍ଡ ଜିନିଷ କଣ ହେଲା ନା ସାର୍ କି ଆପଣ ବି ଜାଣିଛନ୍ତି କି ଇନଷ୍ଟାଗ୍ରାମରେ ଏଇଖଣା ଆଜିକା ଟାଇମର ଜେନେରେସନର ମାନେ ବେଶୀ ମାନେ ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଛନ୍ତି, ବଟ୍ ଯିଏ ଓଲ୍ଡ ଏଜ୍ ମାନେ ରହୁଛନ୍ତି, ଯିଏ ଆମର 30, 40, ମାନେ 50 ବର୍ଷର ଯିଏ ମାନେ ମହିଳା ମାନେ, ଆମର ବାପା ମାନେ ଯିଏ ଅଛନ୍ତି, ସିଏ ଆମର ସେ ଫେସବୁକ୍।
ସେ Facebook ରହୁଛନ୍ତି।
ରେ ବେଶୀ ରହୁଛନ୍ତି। ଫେସବୁକ୍ ରେ ଷ୍ଟୋରିଜ ଘରିକା ହେଇଗଲା, ରିଲ୍ସ ଘରିକା ହେଇଗଲା, ସର୍ଟସ ଭିଡିଓଜ ଘରିକା ହେଇଗଲା, ସେଥିରେ ଆପଣ ଆଡଭର୍ଟାଇଜମେଣ୍ଟ କରିକିରି ନିଜ ପେଜ ବନେଇ ପାରିବେ, ନିଜ ଫେସବୁକ୍ ରେ ପେଜ ବନେଇ ପାରିବେ, ଆକାଉଣ୍ଟ ବନେଇକିରି ନିଜର ଦୋକାନର ତା ଦେହରେ ଆଡଭର୍ଟାଇଜମେଣ୍ଟ କରିକିରି ଗୋଟେ ବିଜନେସ୍ ଆପଣ ସେଟଅପ୍ କରିପାରିବେ।
ମ୍ୟାମ୍, ସେ କ୍ୱେଶ୍ଚନ ତ ଆନ୍ସର ଦେଲ। ଏବେ ଆଉ ଗୋଟେ କ୍ୱେଶ୍ଚନ ମୋ ପାଖରେ ଅଛି।
ଆଜ୍ଞା।
ସେଇଟାରେ କଣ ହଉଛି, କଷ୍ଟମର ତ ଆମ ପାଖକୁ ଆସୁଛନ୍ତି, ବଟ୍ ଓନର ହଉ, ସେଲ୍ସମ୍ୟାନ ହଉ, ତା ଦୋକାନରେ ଯିଏ ଅଛି, ସେ ଡିଲ୍ କେମିତି କରିବେ?
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଗୋଟେ ଦୋକାନ ଓପନ କରିଛନ୍ତି, ହେଲା ତ ନିଜେ ଗୋଟେ ଦୋକାନ ଆପଣ ଓପନ କଲେ, ଆପଣ କତିକି ଗ୍ରାହକ ଆସିଲେ, ଗ୍ରାହକ ସାଙ୍ଗରେ ଆପଣ ଯେତେବେଳେ ଏଣ୍ଟ୍ରି ହେଲେ ଫଟାଫଟ ତାଙ୍କୁ ଖାଲି ଦେଖେଇ ଦିଅନ୍ତୁନି କି ଏ କଲେକ୍ସନ ନିଅ, ଏ କଲେକ୍ସନ ନିଅ, ଏ କଲେକ୍ସନ ନା। ସେ ଜିନିଷଟା କଲେ ନା ଗ୍ରାହକ ମାନେ ବହୁତ ଜଲ୍ଦି ଚିଚିଡ଼ି ହେଇଯିବେ, ପ୍ଲସ୍ କଲେକ୍ସନ ଭଲ ମନ୍ଦ ଦେଖିବେନି ଆଉ ନ ଦେଖିକିରି ପଳେଇ ଯିବେ, ମାନେ ଇଗ୍ନୋର କରିବେ ସେ ଜିନିଷଟାକୁ। ଯେତେବେଳେ ତମ କତିକି ଗୋଟେ କଷ୍ଟମର ଆସୁଛନ୍ତି, ଆପଣ ତାଙ୍କୁ ଆଗେ ବସାନ୍ତୁ, ପଚାରନ୍ତୁ କି ସାର୍, ଚାୟ କଫି କିଛି ନବ କି? କଥାବାର୍ତ୍ତା କରନ୍ତୁ। ମେନ୍ ହେଲା କଥାବାର୍ତ୍ତା। ଆପଣ କୋଉ ଭଳିଆ ଗୋଟା ମାନେ କହନ୍ତିନି, କଥାରୁ ଲୋକଙ୍କର ମନ ଜିତି ନେବା, ସେ ଜିନିଷଟା ମାନେ ଗୋଟେ ଜିନିଷଟା ଅଛି। ତ ଗୋଟେ କଥା ଯଦି ଆପଣ ଗୋଟେ ଭଲ ମଜାରେ କହିବେ, ଟିକେ ମିଠା କଥା କହିଦେଲେ, ସେ କଷ୍ଟମର ମାନେ ଟିକେ ହସିବେ। ଆପଣ କହିବେ, ସାର୍, କଣ କଲେକ୍ସନ ଦରକାର ଆପଣଙ୍କୁ, କେନ୍ତା ଟାଇପର କଲେକ୍ସନ ଦରକାର, କଣ ପାଇଁ ଦରକାର ଆପଣଙ୍କୁ, ବାହାଘର ପାଇଁ ଦରକାର କି ପୂଜା ପାଇଁ ଦରକାର କି? ଆଉ ଏମିତି ନୁହଁ କି ସେ କଷ୍ଟମର ମାନେ ଆପଣ କହିଲେ କି କଟନ ଶାଢୀ ଦରକାର, ତ ଆମେ ତା ବଦଳରେ କଟନ ବି ଦେଖାଅ, ସିଲ୍କ ବି ଦେଖାଅ, ପ୍ରିଣ୍ଟେଡ ବି ଦେଖାଅ। ସୋ ସେ ଜିନିଷଟା କଷ୍ଟମର ଇରିଟେଡ ହେଇଯାଆନ୍ତି, ନା ନା ନା, ଆମକୁ ଇଏ ଜିନିଷଟା ଦରକାର ନାହିଁ। ସେ ସିଧା ମନା କରିକି ଉଠିକିରି ପଳେଇ ଯିବେ। ସେ ଜିନିଷଟା କେବେ ବି କରିବନି। ଲିଟରାଲି ମୁଁ ଏକ ଜିନିଷ ଆପଣଙ୍କୁ କହିବି ସାର୍ କି ଯେତେବେଳେ କଷ୍ଟମର ଆପଣଙ୍କ କତିକି ଆସିବେ, ଆପଣଙ୍କୁ ଯୋଉ ଜିନିଷ ଡିମାଣ୍ଡ କରିବେ, ସେଇ ଜିନିଷଟା ହିଁ ଆପଣ ତାଙ୍କୁ ଦେଖେଇବେ। ଆଉ ସେଇ ଜିନିଷଟାର ହିଁ ଆପଣ ତାଙ୍କୁ କହିବେ କି ଏଇ ଜିନିଷଟା ବହୁତ ଚାଲିବ, ତାଙ୍କୁ ବୁଝେଇବ ସେ ଜିନିଷଟାରେ କି ଏଇ ଜିନିଷଟା ବେଶୀ ଚାଲିବ ଆପଣଙ୍କୁ, ମାନେ ଆପଣ କିଣିପାରିବେ, ନେଇପାରିବେ, ନିଜ ବାହାଘରେ ଦେଇପାରିବେ, ବ୍ୟବହାର କରିକି ସବୁ ଜିନିଷ ଆପଣ ତାଙ୍କ ସାଙ୍ଗରେ ବୁଝେଇ ପାରିବେ।
ମ୍ୟାମ୍, ମୁଁ ତ ଇନଭେଷ୍ଟ କରିଦେଲି ଦୋକାନରେ, ମୋର ତ ଦିଟା ଲୋକ ମୁଁ ରଖିଲି, ତାଙ୍କେ ବିଜନେସ୍ ସମ୍ଭାଳିବେ। ତ ଏ ଚିଜ ଯୋଉ କରିବେ କଷ୍ଟମର, ଏଇଟା ଠିକ ଅଛି କି? ମାନେ ଯୋଉ ବିଜନେସ୍ ଏବେ ମୁଁ ଇନଭେଷ୍ଟ କରିଦେଲି ଆଉ ଆମେ ଦିଟା ଲୋକ ରଖି ତାଙ୍କେ ବିଜନେସ୍ ଛାଡ଼ିଦେବା, ଆମେ କୁଆଡ଼େ ହେଲେ ବୁଲିବା କରିବା।
ଇଏ ଭୁଲ, ଇଏ ଟୋଟାଲି ଭୁଲ। ମୁଁ କହୁଛି ଆପଣଙ୍କୁ, ଏବେ ଆପଣ ଗୋଟେ ଦୋକାନ ଓପନ କରିଛନ୍ତି, ଆପଣ ପଇସା ସବୁ ଇନଭେଷ୍ଟ କଲେ, ଷ୍ଟାଫ ହାୟର କଲେ, ତମେ ପୁରା ବସିକିରି ନୋଟ କିଣା କିଣି ମାନେ ନୋଟ ଗଣିଲ ବସିକିରି, ସେ ଜିନିଷଟା ଭୁଲ। କେବେ ବି କାହା ଉପରେ ନିର୍ଭର ହବା ଦରକାର ନାହିଁ। ଆଜି ଆପଣଙ୍କ ଷ୍ଟାଫ ଅଛି, କାଲି ଆପଣଙ୍କ ଷ୍ଟାଫ ଯଦି ଛୁଟିରେ ଯାଇଥିବେ କି ଗାଁକୁ ପଳେଇ ଯାଇଥିବେ, କୋଉଠି ବୁଲିବା ନେଇ ପଳେଇ ଯାଇଥିବେ, ସେତେବେଳେ ଯଦି ଆପଣଙ୍କ କଷ୍ଟମର ଆପଣଙ୍କ କତିକି ଆସିବ, ତ ଆପଣ କେମିତି ତାଙ୍କୁ ଦେଖେଇବେ ଜିନିଷ ପତ୍ର? ଗୋଟେ କଲେକ୍ସନ କି ମାନେ କଣ ନଲେଜ ହବା ଦରକାର ନା ଗୋଟା କି ମୁଁ ଏନ୍ତା ଶାଢୀ ଅଛି ମୋ ଦୋକାନରେ, କି ମୋର ଏନ୍ତା ଫ୍ୟାସିଲିଟିସ୍ ଆମେ ଦଉଛୁ କଷ୍ଟମରକୁ, ଚା କଫି ପଚାରୁଛୁ। ସେ ଜିନିଷଟା ଆପଣଙ୍କୁ କିଛି ନଲେଜ ହିଁ ନଥିବ, ତ ଆପଣ କଷ୍ଟମର କେମିତି ହ୍ୟାଣ୍ଡେଲ କରିବେ? ସେ କଷ୍ଟମର ତ ଡାଇରେକ୍ଟଲି ଆପଣଙ୍କ କତିକି ପଳେଇଯିବ ଛାଡିକିରି ଆପଣ ଦୋକାନ, ସେ ଅନ୍ୟ କୋଉ ଜାଗାକୁ ପଳେଇଯିବ। ତ ସେଇ ନାଗି ଯେତେବେଳେ କଷ୍ଟମର ଆସୁଛନ୍ତି, ଷ୍ଟାଫ ସାଙ୍ଗରେ ଆପଣ ବି ତାଙ୍କ ସାଙ୍ଗରେ ଜୁଡ଼ନ୍ତୁ, କଷ୍ଟମର ନିଡ୍ସ ଜାଣନ୍ତୁ। କାହିଁକି କୁହନି, ଗୋଟେ ଗୋଟେ କଷ୍ଟମର ଏମିତି ବି ଥାଆନ୍ତି ନା, ତାଙ୍କର ମାଇଣ୍ଡ ସେଟ୍ ବହୁତ ଭଲ ଥାବ କି ସିଏ ଆସିକି ଯଦି ଆପଣଙ୍କ ଦୋକାନରେ ଯଦି ପାଟ ଶାଢୀ ନଥବ, ସେ କହିବେ କି ସାର୍, ଆମ ଏରିଆରେ ପାଟ ଶାଢୀ ବେଶୀ ଚାଲିଛି, ଆଉ ଆପଣ ପାଟ ଶାଢୀ କଲେକ୍ସନ ଘରିକା ରଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଶସ୍ତାରେ ମିଳିବ। ତ ସିଏ ଆପଣଙ୍କୁ ଗୋଟେ ଆଇଡିଆ ଦେଇକି ଯିବ। ତ ମାନେ ତା ଦେହରେ କଣ ନା ଆପଣଙ୍କ ନଲେଜ ବି ଗେନ୍ ହେଇକା ଯିବ, ପ୍ଲସ୍ ବିଜନେସ୍ ବି ଗ୍ରୋ ହେଇକି ଯିବ।
Business ବି growth ହବ।
ଆଉ ଗୋଟେ କଣ ନା ଷ୍ଟାଫ ସାଙ୍ଗରେ ଆପଣ ଗୋଟେ ବଣ୍ଡ ବନେଇକି ରଖିପାରିବେ। ଏମିତି ନୁହଁ କି ଆପଣ ସେଠିଆ ହେଇଗଲେ ତ ମାନେ ମୁଁ ମୋର ଦୋକାନ ଖାଲି ମୁଁ ପଇସା ଗଣିବି ବସିକିରି, ମୋର ଷ୍ଟାଫକୁ ଧ୍ୟାନ ଦେବେନି କି ମୁଁ କଷ୍ଟମରକୁ ଧ୍ୟାନ ଦେବିନି, ମୁଁ ଖାଲି ଗ୍ରୋଥ ହେଇ ହେଇକା ଯିବି, ସେ ଜିନିଷଟା ବିଲକୁଲ ଭୁଲ। ଯେତେବେଳେ ଗୋଟେ ମାନେ ଆପଣ ଗୋଟେ ବିଜନେସ୍ ଆରମ୍ଭ କରିଛନ୍ତି, ତ ସେ ବିଜନେସକୁ ପୁରା ଫୁଲ ସପୋର୍ଟ, ମାନେ କହନ୍ତିନି ଗ୍ରାଉଣ୍ଡ ଟଚ୍ ହବା ଦରକାର ଆପଣ, କି ଆପଣ ଯେତେବେଳେ ଷ୍ଟାଫ ସାଙ୍ଗରେ ବସନ୍ତୁ, ଉଠନ୍ତୁ, ଏଜ ଅ ଫ୍ୟାମିଲି ନା ସେ ତମର। ସେ ଯେତେବେଳେ ଗୋଟେ କଷ୍ଟମରକୁ ହ୍ୟାଣ୍ଡେଲ କରୁଛନ୍ତି, ତାହେଲେ ଆପଣ ବି ସେ କଷ୍ଟମରକୁ ହ୍ୟାଣ୍ଡେଲ କରିବା ଷ୍ଟାର୍ଟ କରନ୍ତୁ। କେତେବେଳେ କୋଉ ଜିନିଷର ଭରସା ନାହିଁ ନା। ତ ଏଇଭଳିଆ ଯେତେବେଳେ ଗୋଟେ ବିଜନେସ୍ ଆପଣ ଷ୍ଟାର୍ଟଅପ୍ କରୁଛନ୍ତି, କଷ୍ଟମର ମାନେ ଆସୁଛନ୍ତି, ତ ଆପଣଙ୍କର ଷ୍ଟାଫ ସାଙ୍ଗରେ ଆପଣ ବି ତାଙ୍କ ସାଙ୍ଗରେ ରୁହନ୍ତୁ, କଷ୍ଟମର ମାନଙ୍କୁ ବୁଝନ୍ତୁ, ତାଙ୍କର କଣ କଣ ପ୍ରଡକ୍ଟ ଘରିକା ତାଙ୍କୁ ଦରକାର ଅଛି, ସବୁ ଡିଟେଲ୍ସ ଜାଣନ୍ତୁ। କାହିଁକି କୁହନି, ସବୁ ସମୟର କିଛି ଭରସା ନାହିଁ। ତ ସେଇ ହିସାବରେ ଆପଣ ନିଜ ଦୋକାନରେ ବି ନିଜ ପ୍ରଡକ୍ଟ ଘରିକାର ନଲେଜ ବି ନେଇପାରିବେ, କଣ କଣ ଭେରାଇଟିଜ ଘରିକା ଅଛି, ଷ୍ଟକ୍ କଣ ଅଛି, ଷ୍ଟକ୍ କଣ ନାହିଁ, ସେ ସବୁ ଜିନିଷଟା ଆପଣଙ୍କୁ ଜାଣି ହବ।
ଆରେ ମ୍ୟାମ୍, ଏ ପଏଣ୍ଟ ତ ଠିକ ହେଲା। ମେନ୍ ହେଲା ମୋ ମେନ୍ ପଏଣ୍ଟ, ତମେ ଭିଡ଼ିଓ ସ୍କିପ୍ କରନ, ପୁରା ମେନ୍ ପଏଣ୍ଟ ପୁରା ଶୁଣନ୍ତୁ। ଏଇଟା ତମ ବିଜନେସରେ ବହୁତ ତମକୁ ଇମ୍ପ୍ଲିମେଣ୍ଟ ହବ। ଏ ପଏଣ୍ଟ ହେଲା, ଆମେ ଯୋଉ କଷ୍ଟମର ଆସିଲେ, ସବୁ କିଛି ତମେ କିଛି ତ କହିଲ କ୍ୱେଶ୍ଚନ ଯାଅ।
ନିଶ୍ଚୟ।
ମେନ୍ ହେଲା କଣ ମାର୍ଜିନ। ଏବେ କଷ୍ଟମର ଆସିବେ, ତାକୁ ଆମେ ଯଦି ବିକ୍ରିବା ଗୋଟେ ପ୍ରଡକ୍ଟ, ଆମେ ଯଦି ଭାବିବା ଗୋଟେ ବଟମ ୱେର୍ ଆମେ ବିକିବା, ବଟ୍ ତାଙ୍କ ବି ତ ଭଲ ଲାଗିବାର ଅଛି ତାଙ୍କ ବି।
କି ଏ ପ୍ରଡକ୍ଟଟା ଏତିକି ରେଟ୍ରେ, ହଁ ଠିକ ଅଛି, ରିଜନେବଲ କହୁଛନ୍ତି ମତେ, ଇନକୋ ତାଙ୍କୁ ଟିକେ ଠିକ ଲାଗିବାର ଅଛି, ତ ମାର୍ଜିନ ଆମେ କେତେ କେମିତି ରଖିପାରିବା ତା ବିଷୟରେ ଟିକେ କୁହ।
ଓକେ, ମାର୍ଜିନ କଥା ଏଇଆ ହେଲା that କି ସାର୍, ଯେତେବେଳେ ଆପଣ ଗୋଟେ ପ୍ରଡକ୍ଟ କିଣୁଛନ୍ତି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଯଦି କିଣୁଛନ୍ତି, ଆପଣ ଜାଣନ୍ତି ମ୍ୟାନୁଫ୍ୟାକ୍ଚର ରେଟ୍ କାଣା ଅଛି। ଆପଣ ଗୋଟେ ରିଟେଲର ଅଛ, ଆପଣ ନିଜ କଷ୍ଟମରକୁ ତାକୁ ବିକ୍ରି କରିବାର ଅଛି। ତ ଆପଣ ଯେତେବେଳେ ସେ ପ୍ରଡକ୍ଟ ନେଇକିରି ଆସୁଛନ୍ତି, ତାର ସବୁ ଜିନିଷ ଇନକ୍ଲୁଡ କରିଦିଅନ୍ତୁ। ମାନେ ଗୋଟେ ଏମିତି ମାର୍ଜିନ ଷ୍ଟାର୍ଟିଂ କଥା କହିଲେ, ଗୋଟେ ଷ୍ଟାର୍ଟଅପରେ ଯଦି ଗୋଟେ ବିଜନେସ କରୁଛନ୍ତି, ତାହେଲେ ମାର୍ଜିନ ଟିକେ କମ ରଖନ୍ତୁ, ନହେଲେ buy one get one free କରିଦିଅନ୍ତୁ, ସେଲ୍ କରିଦିଅନ୍ତୁ।
Offer।
Offer ରଖିକିରି ନିଜ କଷ୍ଟମରକୁ ଆପଣ ଖୁସି କରିଦିଅନ୍ତୁ। ତାପରେ ଯେତେବେଳେ ବିଜନେସଟା ଗ୍ରୋଥ ହେଇକା ଯିବ, ତ ଆପଣ ଏମିତି ମାର୍ଜିନ ରଖନ୍ତୁ ଯେମିତି କି ଆପଣଙ୍କ ତାର ଲାଇଟ୍ ବିଲ୍ ଆସିଗଲା, GST ବି ଆସିଗଲା, ଭଡା ରେଣ୍ଟ ବି ଆସିଗଲା, ସବୁ ଜିନିଷ ଆସିକିରି ସେତିକି ଗୋଟେ ଏମିତି ମାର୍ଜିନ ସେଟ୍ କର, ନିଜ କଷ୍ଟମର ଗୋଟେ ଖୁସି ହେଇକି ତାକୁ ନେଇକିରି ପଳେଇଯିବ। ଯେମିତି ଗୋଟେ ଆପଣ ଗୋଟେ ଏକ୍ସାମ୍ପଲ ନଉଛି, ଗୋଟେ ବକ୍ସ ଦେଖନ୍ତୁ, ଇଏ ଗୋଟେ ବକ୍ସ ଅଛି, ଆ ଦେହରେ ଆପଣଙ୍କୁ 5ଟା ପିସ୍ ର ଲେଗିନ୍ସ ଅଛି। ତା ଦେହରୁ ଗୋଟାଏ ପିସ୍ ମୁଁ ଏକ୍ସାମ୍ପଲ ଦଉଛି 100 ଟଙ୍କା ତାର ମାର୍ଜିନ ମୁଁ ଲଗେଇଛି। ମୋର ଦୋକାନ ଅଛି, ଆପଣ କିଣିବା ନେଇକି ଆସିଛନ୍ତି ମୋ କତିକି, ତ ମୁଁ ତାକୁ 100 ଟଙ୍କାରେ ଆପଣଙ୍କୁ ବିକ୍ରି କରୁଛି। ମୁଁ ଜାଣିଛି ଆପଣ ସେ ଜିନିଷଟା 100 ଟଙ୍କାରେ ନେଇକି ଯିବ, କ୍ୱାଲିଟି ବି ଆପଣଙ୍କୁ ଭଲ ମିଳୁଛି, ପ୍ରାଇସ୍ ବି ଭଲ ମିଳୁଛି, କଲର ବି ଆପଣଙ୍କୁ ତା ଦେହରେ ଭଲ ମିଳୁଛି। ତ ସେଇ ହିସାବରେ ଯଦି ଆପଣ ମାର୍ଜିନ ଏମିତି ମଜାରେ ରଖିବ, ନିଜ କଷ୍ଟମରକୁ ଗୋଟା ଟାଇମରେ ସେ ପସନ୍ଦ କରି ନେଇ ପଳେଇଯିବ। ଆଜି ଯଦି ସେ କଷ୍ଟମର ଆପଣଙ୍କ କତିକି 100 ଟଙ୍କାର ଜିନିଷ ନେଇକିରି ଯାଉଛି, ତ ଆଗକୁ ଯେତେବେଳେ ସେ ଆସିବ, ସେ 600 700 ଟଙ୍କା ଜିନିଷ କାହିଁ ନବନି?
ନବ ନା, ଜରୁର ନବ। ଦି ଜଣ ଧରି ବି
ଦି ଜଣଙ୍କୁ ଆସିବ। ଆପଣ ଆଜି ଆସିଛନ୍ତି ମୋ ଦୋକାନକୁ କିଣାକିଣି କରିବା ନେଇକି, ଆପଣଙ୍କୁ ଭଲ ଲାଗିଲା, ମୋ ପ୍ରାଇସ୍ ଘରିକା ଭଲ ଲାଗିଲା, ମୋର ଡିଜାଇନ ଘରିକା, ମୋ ଇଣ୍ଟେରିୟର ଦେଖିକିରି ଭଲ, ମୋର କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିଲା, ପ୍ଲସ୍ ମୋର ପ୍ରଡକ୍ଟର କ୍ୱାଲିଟି ବି ଆପଣଙ୍କୁ ଭଲ ଲାଗିଲା। ତ ଆପଣଙ୍କ ଯେତେବେଳେ ଫର୍ଷ୍ଟ ଟାଇମ ଯଦି କିଣା, ଆପଣ ତମ ସାଙ୍ଗରେ ଆପଣଙ୍କର ଭାଇ ବନ୍ଧୁକୁ ଯାହାକୁ ବି ନେଇକିରି ଆସିବେ ନା କି ଚାଲନ୍ତୁ ଅମୁକ ଦୋକାନକୁ ଯିବା, ଆଉ ଏଇଆ ଏଇଆ ଜିନିଷ ଭଲ ମିଳୁଛି, ଆମେ ଯାଇକି ସେଠି କିଣାକିଣି କରିକିରି ଆସିବା, ଆଉ ସେ ଭଲ ପ୍ରାଇସରେ ବି ଦଉଛନ୍ତି। ତ ଏ ଜିନିଷରେ ମତେ ବି ବହୁତ ଭଲ ଲାଗିଲା, ଆପଣ ବି ଖୁସି ହେଇକିରି ଗଲେ, ଆଉ ମୋର ଗୋଟେ ଆଡଭର୍ଟାଇଜମେଣ୍ଟ ବି ହେଇକା ଗଲା। ତ ଫ୍ରେଣ୍ଡସ୍, ଆପଣ ବି ଏମିତିଆ ଜିନିଷ ହିଁ କରନ୍ତୁ। ଯେତେବେଳେ ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଫାର୍ଷ୍ଟ ନିଜେ ନୁହଁ ଖୁସି ହବା ଦରକାର, ନିଜ ଗ୍ରାହକକୁ ଖୁସି କରନ୍ତୁ।
କଷ୍ଟମର।
କଷ୍ଟମରକୁ ଖୁସି କରନ୍ତୁ। ଯେତେବେଳେ ଆପଣଙ୍କ କଷ୍ଟମର ଖୁସି ହେବେ, ତ ସେତେବେଳେ ଆପଣଙ୍କ ବିଜନେସ୍ ବି ଗ୍ରୋଥ ହେଇକା ଯିବ। ଯେମିତି ମୁଁ ଏକ୍ସାମ୍ପଲ ପାଇକି କହିଲି ଏଇଖିଣା କି ପ୍ରଡକ୍ଟ ବିକ୍ରି ହବ, କଷ୍ଟମର ବି ଆସିବେ, ମାଉଥ ଆଡଭର୍ଟାଇଜମେଣ୍ଟ ବି ହବ, ଆଉ ଭେରାଇଟିଜ କ୍ୱାଲିଟିର ବି ଆପଣ ଆଡଭର୍ଟାଇଜମେଣ୍ଟ ହବ। ତ ଏଇଭଳି ଆପଣ ଗୋଟେ ମାର୍ଜିନଟା ସେଟ୍ କରିକି ନିଜ କଷ୍ଟମରକୁ ବିକ୍ରି କରିପାରିବେ।
ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଏଇଟା ଶେଷ କରିବା। ବହୁତ ଲମ୍ବା ଭିଡ଼ିଓ ହେଇଗଲାନି। କାହିଁକି ନା ପାଞ୍ଚଟା ପଏଣ୍ଟସ୍ କରିଛେ, ପାଞ୍ଚଟା ପଏଣ୍ଟସ୍ ଆମର
ମେନ୍ ପଏଣ୍ଟ ପାଞ୍ଚଟା ମୁଁ ଆପଣଙ୍କୁ
5 ନମ୍ବର ପଏଣ୍ଟଟା main, margin base ରେ।
ମାର୍ଜିନ ପ୍ଲସ୍ ପ୍ରଥମ ଚାରିଟା ବିଷୟ ସିଏ ବି ଆମର ମେନ୍ ଥିଲା।
ସିଏ ବି main ଥିଲା।
ତ ଏଇ ପାଞ୍ଚଟା ପଏଣ୍ଟ କି ଆପଣ ଧ୍ୟାନରେ ରଖିକି ଗୋଟେ ବିଜନେସଟା ଆପଣ ଆରମ୍ଭ କରନ୍ତୁ।
ଆଉ ଯଦି କଣ ଅଛି ପଏଣ୍ଟସ୍ ତମ ଦିମାଗରେ, ଯଦି ହେଲେ ଆମ କମେଣ୍ଟସ୍ ରେ ତମ ମେନସନ କଲେ, ନେକ୍ସଟ ଭିଡ଼ିଓରେ ମୁଁ ପ୍ରିୟା ମ୍ୟାମ୍ କୁ କ୍ୱେଶ୍ଚନ ଆନ୍ସର୍ସ ର ଭିଡ଼ିଓ ଆଉ ଗୋଟେ ଆଣିକି ଆମେ ପଚାରି ଦେବା ମ୍ୟାମ୍ କୁ। ଆଉ ma'am, ଏଇଠି ଭିଡ଼ିଓ ଏଣ୍ଡିଂ କରିବା।
ତ ଏଇଠି ଭିଡ଼ିଓଟା ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ। ତ ମୁଁ ପ୍ରିୟା ଆଉ ଶ୍ରୀକାନ୍ତ ଭାଇ ପୁଣି ଥରେ ଆସିବୁ ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।